ଗୋଟିଏ କଥା ସବୁବେଳେ ମୁଁ ସ୍ପଷ୍ଟତାର ସହିତ କହିଛି ଯେ ଆମ ସରକାର ସମୟରେ ଯେଉଁମାନେ ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି, ଯେଉଁମାନେ କୌଣସି କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି, କୌଣସି ଗୋଟିଏ ଲୋକକୁ ବି କୌଣସି ଜାଗାରେ କ୍ଷମା କରାଯିବ ନାହିଁ। ଏବଂ ବିଶେଷ କରିକି ଆଇନ ଦୃଷ୍ଟିକୋଣରୁ ଯେଉଁମାନେ ବି ସେଥିରେ ଯିଏ ଯେତେ ବଡ଼ ଲୋକଟିଏ ବି ହେଉ ପଛେ, ଆଇନ ଦୃଷ୍ଟିକୋଣରୁ ଯେଉଁମାନେ ଏଭଳି ଘଟଣା ଗୁଡ଼ିକ ଘଟେଇଛନ୍ତି ସେମାନଙ୍କୁ ଦଣ୍ଡବିଧାନ କରାଯିବ। ଗୋଟିଏ ଗୋଟିଏ ଲୋକ ସେଭଳି ଜନ୍ତାରେ ପଡ଼ୁଛନ୍ତି ଏବଂ ଆଗକୁ ବି ଆହୁରି ଅନେକ ଲୋକ ଜନ୍ତାରେ ପଡ଼ିବାର ସମ୍ଭାବନା ଅଛି। ଆପଣମାନେ ଧୀରେ ଧୀରେ ଦେଖିବେ।
ସାର୍, ସେ ଯେଉଁମାନଙ୍କ ଛତ୍ରଛାୟା ତଳେ କାମ କରୁଥିଲା ସେମାନେ ପକ୍ଷରୁ?
ଯେଉଁମାନଙ୍କ ଛତ୍ରଛାୟା ତଳେ କାମ କରୁଥିଲା ଏବଂ ଯେଉଁମାନଙ୍କ ନିର୍ଦ୍ଦେଶରେ କାମ କରୁଥିଲା, ସେ ସମସ୍ତଙ୍କ କଥା ଆଗାମୀ ଦିନରେ ନିଶ୍ଚିତ ଭାବରେ ନ୍ୟାୟିକ ପରିସରଭୁକ୍ତ ହେବ, ତଦନ୍ତର ପରିସରଭୁକ୍ତ ହେବ। ଆପଣମାନେ ସେ କଥା ଧୀରେ ଧୀରେ ଆଗକୁ ଦେଖିବାକୁ ପାଇବେ।
ଆଜ୍ଞା, କାଲି ହୋଲି ଅବକାରୀ ବିଭାଗ ପକ୍ଷରୁ କ'ଣ ନିର୍ଦ୍ଦେଶ ରହୁଛି ହୋଲି କାଲି?
ଦେଖନ୍ତୁ, ପୁଲିସ ବିଭାଗ ତରଫରୁ ଯେଉଁ ଗାଇଡ଼ଲାଇନ୍ ଜାରି କରାହେଇଛି ଯେ ମଦ୍ୟପାନ କରିକି ହୋଲି ଖେଳିବେ ନାହିଁ ଏବଂ ଯେଉଁ କଥା ଗୁଡ଼ିକ ଅଛି, ସେଇ ଦୃଷ୍ଟିକୋଣକୁ ଦେଖିକି ଅବକାରୀ ବିଭାଗ ତରଫରୁ ବି ସବୁ ଜିଲ୍ଲାରେ ତୀକ୍ଷ୍ଣ ନଜର ରଖାଯାଇଛି। କୌଣସି ଜାଗାରେ ଯେଉଁ ବେନିୟମରେ ମଦ ବିକ୍ରି, ଚୋରା ମଦ ବିକ୍ରି, ଏସବୁ କଥା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ତାପରେ ନଜର ରଖାହେଇଛି ଏବଂ ଯେଉଁଠି ଯେଉଁଠି ଆବଶ୍ୟକତା ପଡ଼ିବ ସେ ବାବଦରେ ରେଡ୍ ବି କରାଯିବ।
ଦୋକାନ ବନ୍ଦ ରହିବ କାଲି?
ସେ ବାବଦରେ ପୋଲିସ ଯେମିତି ନିର୍ଦ୍ଦେଶ ଦେଇଛି, ପୋଲିସ ନିର୍ଦ୍ଦେଶ ଅନୁଯାୟୀ ଏ କଥାଟିକୁ କରାଯିବ।
ଆଜ୍ଞା, ରାଜାଚକ୍ର ବିଜେଡିକୁ ବଡ଼ ଫଣ୍ଡିଂ ଦଉଥିଲେ ବୋଲି ଅଭିଯୋଗ ବି ଆସୁଛି, ଆକାଉଣ୍ଟ ସବୁ ଏସବୁ ବି ଯାଞ୍ଚ ପରିସରଭୁକ୍ତ ହବ କି?
ରାଜାଚକ୍ର ତ ଫଣ୍ଡିଂ ଦେଉଥିଲେ, କିନ୍ତୁ ରାଜାଚକ୍ରର କିଛି ମାଲିକ ବି ଥିଲେ। ଯେଉଁ ମାଲିକମାନେ ଥିଲେ ଏବଂ ଯେଉଁମାନେ ସହାୟକ ଥିଲେ, ସେମାନେ ବି ଧୀରେ ଧୀରେ ତଦନ୍ତର ପରିସରଭୁକ୍ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବେ ଏବଂ ହେଲେ ସେ ଅନେକ ଗୁଡ଼ିଏ, ଆହୁରି ଅନେକ ଗୁଡ଼ିଏ ଗୁମର ସେ ଭିତରୁ ସାମ୍ନାକୁ ଆସିବ ଏବଂ ତାର ଯେଉଁ ଭ୍ରଷ୍ଟାଚାର, ବିରାଟ ଭ୍ରଷ୍ଟାଚାର ହେଇଛି, ସେ ଭ୍ରଷ୍ଟାଚାରର ଧୀରେ ଧୀରେ ପର୍ଦ୍ଦା ବି ଖସିବ।
ବଦ୍ରି ପାତ୍ର ଗତକାଲି ଦୁଇ ଜଣଙ୍କ ନାଁ ମଧ୍ୟ ନେଇଥିଲେ, ମିତ୍ରଘନ ମହାପାତ୍ରଙ୍କ ନାଁ ନେଇଥିଲେ ଏବଂ ତା ସହିତ ତତ୍କାଳୀନ ଯିଏ କଲେକ୍ଟର ଥିଲେ ଆଶିଷ ଠାକରେଙ୍କ ନାଁ ମଧ୍ୟ।
ଦେଖନ୍ତୁ, ମୁଁ ନାଁ କହୁନାହିଁ ଏବେ। ବଦ୍ରିବାବୁ ତ ବହୁତ କଥା ଆଗକୁ ବଢ଼ିକି କହିଛନ୍ତି, ମୁଁ ନାଁ କହୁନାହିଁ। କିନ୍ତୁ ଯେଉଁମାନେ ବି ସହାୟକ ଥିଲେ ଏବଂ ଯେଉଁମାନଙ୍କ ନିର୍ଦ୍ଦେଶରେ ରାଜାଚକ୍ର କାମ କରୁଥିଲେ, ଇଏ ସମସ୍ତେ ଧୀରେ ଧୀରେ ତଦନ୍ତର ପରିସରଭୁକ୍ତ ହେବେ। ଏ ସ୍ପଷ୍ଟତା ନିଶ୍ଚିତ ଭାବରେ ଅଛି।
ନବୀନ ଦିଲ୍ଲୀ ଯାଇଛନ୍ତି, କିଛି ମ୍ୟାନେଜ କରିଦେଇଛି?
ଭୁଲ କଥା।
ଆଜ୍ଞା, 22 ତାରିଖରେ, ଆସନ୍ତା 22 ତାରିଖରେ ଯୋଉ ତାମିଲନାଡୁର ଚେନ୍ନାଇରେ ଯୋଉ ବୈଠକ ଅଛି, ସେଥିରେ ମଧ୍ୟ ନବୀନଙ୍କୁ ନିମନ୍ତ୍ରଣ ହେଇଛି ଏବଂ କଂଗ୍ରେସର ଭକ୍ତଚରଣ ଦାସଙ୍କୁ ନିମନ୍ତ୍ରଣ ହେଇଛି ଡିଲିମିଟେସନ ଇସ୍ୟୁକୁ ନେଇକି। ସେଥିରେ ଆପଣଙ୍କ ଦଳର ଭୂମିକା କ'ଣ ରହିବ? କାରଣ ଏମାନେ ଯୋଉ ଯାଉଛନ୍ତି, ସେଥିରେ ଆପଣଙ୍କ ଦଳ ଉପରେ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଡିଲିମିଟେସନ କେଉଁ ଦଳର ପୈତୃକ ସମ୍ପତ୍ତି ନୁହେଁ, ନା ଆମ ଦଳର ପୈତୃକ ସମ୍ପତ୍ତି, ନା ଆଉ କେଉଁ ଦଳର। ତେଣୁକରି ଡିଲିମିଟେସନ ଯେଉଁ ପ୍ରକ୍ରିୟାରେ ହେବା କଥା, ଯେଉଁ ନ୍ୟାୟିକ ପରିଧି ଭିତରେ ହେବା କଥା, ସେଇ ଭାବରେ ଡିଲିମିଟେସନ ହେବ। ଏ ଯେଉଁ ନଈ ନ ଦେଖୁଣୁ ଲଙ୍ଗଳା ଯେଉଁ କହନ୍ତି, ଏଇ ଡିଲିମିଟେସନ ହେବା ପୂର୍ବରୁ ଏତେ ଛାନିଆ ବିରୋଧୀ ଦଳମାନଙ୍କୁ କାହିଁକି ଲାଗୁଛି, ସେ କଥାର ମୁଁ ବି ବୁଝିପାରୁନି। ତେଣୁ ଡିଲିମିଟେସନ ହେବାକୁ ଦିଅନ୍ତୁ। ଡିଲିମିଟେସନ ହେଲେ ଆଜି ଯେମିତି ନିର୍ବାଚନ ଲଢ଼ୁଥିଲେ, କାଲି ବି ସେମିତି ନିର୍ବାଚନ ଲଢ଼ିବେ। ଡିଲିମିଟେସନକୁ ଏତେ ଡର ଏଇଥିପାଇଁ ଯେ 2009ରେ ଯେତେବେଳେ କନଷ୍ଟିଚୁଏନ୍ସି ଗୁଡ଼ିକର ପୁଣି ତାର ପରିସୀମା ପୁନର୍ବିଚାର କରାଗଲା, ସେତେବେଳେ ବାବୁମାନେ ସେ ଅନେକ ଗୁଡ଼ିଏ କନଷ୍ଟିଚୁଏନ୍ସିକୁ ଧ୍ୱଂସ କରେଇଛନ୍ତି ସେଇଭଳିଆ ବ୍ୟବସ୍ଥା କରିକି। ତାଙ୍କୁ କେଉଁଟା ସୁହେଇବ ସେ କଥା ଦେଖିଛନ୍ତି। ତେଣୁକରି ଯେଉଁ ଦର୍ପଣରେ ନିଜ ଛାଇ ଦେଖିକି ଯେଉଁ ଡର ଲାଗେ, ବିଜୁ ଜନତା ଦଳକୁ ସେଇଭଳିଆ ଡର ଲାଗିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁକରି ମୋ କହିବା କଥା, ଡିଲିମିଟେସନ୍ ପ୍ରକ୍ରିୟା ଆରମ୍ଭ ହେଉ ଏବଂ ଆରମ୍ଭ ହେଲା ବେଳକୁ ପୁରା ସମ୍ପୂର୍ଣ୍ଣ ରୂପେ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସେ କଥା କରାଯିବ ଏବଂ ସେ କଥାରେ ମୋତେ ତ ଲାଗୁନି କୌଣସି ରାଜନୈତିକ ଦଳ ସେଥିରେ ପ୍ରଭାବିତ କରି କିଛି କରିବ। ଏବଂ ବର୍ତ୍ତମାନର ସ୍ଥିତିରେ ନରେନ୍ଦ୍ର ମୋଦିଙ୍କର ସରକାର ଥାଇକି ଏବଂ ଓଡ଼ିଶାରେ ମୋହନ ମାଝୀଙ୍କର ବିଜେପିର ସରକାର ଥାଇକି, ଇଏ ସରକାର ସମୟରେ ଅନ୍ତତଃ ସେଭଳିଆ ଯେଉଁ ଦୁରୁପଯୋଗ କରିବାର ପ୍ରକ୍ରିୟା ତ ହେବ ନାହିଁ, ଏ ବିଶ୍ୱାସ ମୋର ଅଛି।
ସାର୍, କେନ୍ଦ୍ର ଗୃହମନ୍ତ୍ରୀ 22 ତାରିଖ ଦିନ ଆସୁଛନ୍ତି, ସରକାରୀ କାର୍ଯ୍ୟକ୍ରମ ରହିଛି ଆଉ କିଛି ପାର୍ଟି ସିନିୟର ଲିଡରମାନଙ୍କୁ ଭେଟିବା ନେଇକି ମଧ୍ୟ ଚର୍ଚ୍ଚା ହେଉଛି। କ'ଣ ସାର୍, ଏକ୍ଜାକ୍ଟଲି କିଛି ଆସିଲାଣି?
ଡିଟେଲ ପ୍ରୋଗ୍ରାମ ଆସିନି, କିନ୍ତୁ ସେ ଯେଉଁ ସରକାରୀ କାର୍ଯ୍ୟକ୍ରମ ଗୁଡ଼ିକ ଅଛି ସେଗୁଡ଼ିକ ବାବଦରେ ଆସିଛି। ପାର୍ଟିର କାର୍ଯ୍ୟକ୍ରମ ହୁଏତ ହେଇପାରେ, ସେ ବାବଦରେ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ କିଛି ଡିଟେଲ ପ୍ରୋଗ୍ରାମ, ଯେଉଁ ତାଙ୍କର ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମ ଆସିନି।
ଆଜ୍ଞା, ଆପଣ କହିଥିଲେ ବିଧାନସଭାରେ ଏନ୍ଏଚ୍ଏଆଇ ଢାଞ୍ଚାରେ ରାଜ୍ୟ ରାଜପଥ ପ୍ରାଧିକରଣ ହେବ, ସାର୍, କ'ଣ କରାହବ, କେବେଠୁ କ'ଣ ହବ?
ଦେଖନ୍ତୁ, ରାଜ୍ୟ ରାଜପଥ ପ୍ରାଧିକରଣର ଯେଉଁ ବିଲ୍, ସେ ବିଲ୍ ଖୁବ୍ ଶୀଘ୍ର ଆମେ କ୍ୟାବିନେଟ୍ ଆପ୍ରୁଭାଲ୍ ପାଇଁ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛୁ ଏବଂ ଥରେ କ୍ୟାବିନେଟ୍ ଆପ୍ରୁଭାଲ୍ ହେଲେ ସିଏ ଚଳିତ ବିଧାନସଭାରେ ଆମେ ଚେଷ୍ଟା କରୁଛୁ, ଚଳିତ ବିଧାନସଭା ଭିତରେ ଯଦି ଆମେ ସେ ବିଲ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇ ପାରିବୁ, ତାହେଲେ ଏଇଥର ବିଧାନସଭାରେ ସେ ପାରିତ ହେବ। ପାରିତ ହେଲା ପରେ, ଷ୍ଟେଟ୍ ହାଇୱେ ଅଥରିଟି ଫର୍ମେସନ୍ ହେଲା ପରେ କାମ କରିବାର ସୁଯୋଗ ଏବଂ କାମ କରିବାର ସୁବିଧା ଯେଉଁ ମାନେ ଆପଣଙ୍କୁ ଟିକେ ଇଣ୍ଡିପେଣ୍ଡେନ୍ସ କାମ କରିବା ପାଇଁ ମିଳିବ, ଯାହାଫଳରେ ଅନେକ ଗୁଡ଼ିଏ ପ୍ରକଳ୍ପ ଆମେ ଯେଉଁ ନେଇଛୁ, ପାଖାପାଖି ଗୋଟେ ଲକ୍ଷେ କୋଟି ଟଙ୍କାର ପ୍ରକଳ୍ପ ଆମେ ଯେଉଁ କହିଥିଲୁ 3 ବର୍ଷ ଭିତରେ କରିବୁ ବୋଲି, ସେ ପ୍ରକଳ୍ପକୁ କରିବାକୁ ହେଲେ ସେଥିରୁ ନ୍ୟାସନାଲ୍ ହାଇୱେର ପାର୍ଟ ଗୁଡ଼ିକ ଛାଡ଼ିଦେଲେ ବାକି ଯେଉଁ ଯେତିକି ପ୍ରକଳ୍ପ ଅଛି ତାକୁ କରିବାକୁ ହେଲେ ଡିପାର୍ଟମେଣ୍ଟ ତରଫରୁ ଯଦି ଗୋଟେ ସେଇଭଳି ଗୋଟେ ହାଇୱେ ଅଥରିଟି ଟାଇପ୍ର ବଡି ନହେଲେ ତାକୁ କରିବା କଷ୍ଟ ହେବ। ସେଇ ଦୃଷ୍ଟିକୋଣରୁ ଆମେ ଚେଷ୍ଟା କରୁଛୁ ଚଳିତ ବିଧାନସଭାରେ ତାକୁ ପାରିତ କରିବା ପାଇଁ।